ନାସ୍ତା କରା ପଳେଇ ଆସିଲେ, ଗାଡ଼ି ଅଧା ଘଣ୍ଟା ଭିତରେ ଲାଗିବ। ଅନଲୋଡ଼ିଂ ତ କାମ ଚାଲିଛି। ଫାଇନାଲି ଅନଲୋଡ଼ିଂ କାମ ସରିଗଲା। ଆଉ ଦେଖୁଥିବେ କୋଉ ଗଳି ଭିତରୁ ଗାଡ଼ି ବାହାର ହେଉଛି ମୋ ଭାଇ। ଦେଖୁଥିବେ ଆଜି ଥଣ୍ଡା ଧନା ଆସିଲା ଭାଇ ସକାଳୁ ସକାଳୁ। ସକାଳୁ ନାଇଁ, ବେଳା ହେଇଗଲା ନା ଭାଇ। ଜୟ ଜଗନ୍ନାଥ ଭାଇ। ଆଉ ଭଲ ଅଛି ଭାଇ?
ହଁ ଭାଇ।
ଭାଇ ବର୍ତ୍ତମାନ ଗାଡ଼ି ନାଇଁ ଚଲା ଦେବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ଅନୁଗୁଳରେ। ଆଉ ଗାଡ଼ି ଅନଲୋଡ଼ିଂ କାମ ଚାଲି, ଜାଗା ପୁରା ଲଗେଇନା ରସିଦ ପାଲ ଖୋଲିନା। ବହୁତ ଜୋରସେ ଖରା କାଟି ଆସି ଗାଡ଼ିରେ ବସିଛି। ଆଗ ଆଡ଼େ ପୁରା ଦେଖ ବେଡସିଟ୍ ଛେକିକିନା। ତ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିଛେ, ବ୍ଲଗ୍ଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫ୍ରେ ବ୍ଲଗ୍ ଯାଉନଥିଲା କହୁଥିଲା ବୋଲେ ମୋ ଏ ଆଖିରେ କ'ଣ ହେଲା କେଜାଣି, ମୁଁ ଜାଣିନି। ତାକୁ ଦେଖ, ଲାଲ ହେଇଛି, ମାନେ ଫୁଲିଛି। ଆଉ ବାଇକ୍ ଚଲାଉତ ଗୋଟେ ପୋକ ପଡ଼ିଲା ନା କିଡ଼ିଆ ପଡ଼ିଲା, ମୁଁ କିଛି ଯାଏଁ ବୁଝିପାରିଲିନି। ଆଉ ଝାଣ୍ଟି ଦେଲି, ପଡ଼ିଗଲା। ସେ ଯାହା ବି ହଉ, ତ ଆଖି ଲୋହିଲା। ତ ସେଥିଲାଗି ବ୍ଲଗ୍ ବନଉଥିଲି, ବହୁତ ଅସୁବିଧା ଥିଲା, ଜଳଉଥିଲା, ମାନେ ଶୋଇବା ଲାଗି ବି ଇଏ ନଥିଲା। ସେ ପୁଟକି ପୁଟକି ବେଙ୍ଗ ଟାଇପ୍ର ମେଡ଼ିସିନ ଦେଲା ପରେ ଟିକେ ଆଜି ଭଲ ଲାଗୁଛି। ତ ସେଥିଲାଗି ସକାଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ କ'ଣ ହେଉଛି ଦେଖାଯାଉ। ଆଜି ଗାଡ଼ି ତ ଅନଲୋଡ଼ିଂ ଚାଲିଛି। ଏଠୁ କୁଆଡ଼େ ଯିବି କ'ଣ, ଅନୁଗୁଳ ଆସିବ, କୁଆଡ଼େ ଯିବି କିଛି ଗ୍ୟାରେଣ୍ଟି ନାହିଁ। କହୁଥିଲେ ଅନୁଗୁଳ ହିନ୍ଦ କିଛି ମାଲ ଫାଲ ଟାର୍ଗେଟ୍ ନାହିଁ। କହୁଥିଲେ ଜିନ୍ଦଲ ତ ଇଚ୍ଛା ନାହିଁ ଯେତିକି ତା ସେଫ୍ଟି ଲାଗି। ତ ସିମେଣ୍ଟ ନହେଲେ ଅଛି, ତ ଯାହା ବି ହଉ ମିଳିଯିବ। ନହେଲେ ତ କୁଆଡ଼େ ଗୋଟେ ଦେଖା, କାଠ ଫାଟ ଦେଖା। ଯେହେତୁ ଆଜି ସୋମବାର ଅଛି, ତ ଯାହାହେଲେ ତ ଗୋଟେ ହେବ, ଆଜି ନହେଲେ କାଲିକି ହେବ। ଆଉ ତ ଏଠୁ ଖାଲି ସାଇକିନା ପଳେଇବା ମଧୁବନ ହୋଟେଲ। ମଧୁବନ ହୋଟେଲରେ ପ୍ରୋଗ୍ରାମ ବନେଇବା। ତ ଯିବା, ଚା ପାଣି ନାସ୍ତା ଫାସ୍ତା ଟିକେ କରିଦେବା, ପଳେଇ ଆସିବା। ଅନୁଗୁଳ ତ ଫେମସ୍ ଖାଇବାଟା ଏକ ନମ୍ବର। ତ ଚାଲନ୍ତୁ ଯିବା, ନାସ୍ତା କରିଦେନା, ଚା ପାଣି ପିଇନା ପଳେଇ ଆସିବା। ତ ସେମାନେ ଗାଡ଼ି ତ ଖାଲି ଅଛି, ଆମେ ପଳେଇ ଆସିଲି, ଚାଲି ନାସ୍ତା କରିବା ପାଇଁ। ଦେଖୁଥିବା ଜାଗା ନାଁ ହେଉଛି ହାତୀଶାଳପଡ଼ା। ଚକଳି କି ଘୁଗୁନି? ଆଳୁ ମଟର ଦେଇଦିଅ। ଖାଇବି।
କଣ କହିଲ? କାମ କଲ ବି ସକାଳ 7 ହେଇଯାଉଛି ଦୋକାନ ଖୋଲା ବେଳକୁ। ଆଉ ଟାଇମ୍ କେତେବେଳେ ବାହାରିବ? ଆଉ ତମେ କଣ ଖାଲି ପାଦରେ ଜାଗା ପାଇଁ ଖାଲି ପାଦରେ ଚାଲିଲା ବେଳକୁ ଆଉ ଟୋଟାଲି ଆଉ କିଛି ନଥିବ, ଆଉ ଜୀବନ ସରିଯାଇଥିବ ଭାଇ। ତମେ ରାତି 12ଟା, ରାତି 1ଟାରେ ଶୋଇଲି ତମେ ଭାଇ, ରାତି ବାହାର ପିଇକି ବୁଲିକି ଶୋଇବ ବୁଲିବାଟା କାହାର ଭୁଲ? ଏଟା ତ ତମେ କହିବ ନା ମୁଁ ବୁଲୁଛି ବୋଲି। ତମେ 2ଟାରେ ଆସୁଛ ମାନେ 2ଟାରୁ କିଛି ନହେଲେ ବି 3, 4, 5, 6ଟା ଯାଏଁ ତମେ।
ତ ସାଙ୍ଗମାନେ, ନାସ୍ତା କରା ପଳେଇ ଆସିଲେ, ଗାଡ଼ି ଅଧା ଘଣ୍ଟା ଭିତରେ ଲାଗିବ। ଅନଲୋଡ଼ିଂ ତ କାମ ଚାଲିଛି। ବା ତ ଦୁଇଟା ନ ଜଲ୍ଦି ସାରିବ ନା ନାଇଁ? ଦୁଇଟା ନ ଜଲ୍ଦି ସାରିବ ନା? 52 କିଲୋ। ନାଇଁ ଭାଇ, ଚାଲିଛି ସଂସ୍ଥା ଚାଲିଥାଉ, ମୋ ଗାଡ଼ି ଚଲା ଠିକ୍ ଅଛି ଭାଇ। ତ ସାଙ୍ଗମାନେ, ଯାହା ଭାଇ ଏକା ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିନା ପଛେ ଜାଣିପାରିଲେ। ଅଲରେଡ଼ି ଗାଡ଼ି ଖାଲି ସବୁ କମ୍ପ୍ଲିଟ୍ ହେଇଯିବ ଲାଷ୍ଟ ଲାଇନ୍। ତ ସାଙ୍ଗମାନେ, ଫାଇନାଲି ଅନଲୋଡ଼ିଂ କାମ ସରିଗଲା। ଆଉ ଦେଖୁଥିବେ କୋଉ ଗଳି ଭିତରୁ ଗାଡ଼ି ବାହାର ହେଉଛି ମୋ। ଅଲରେଡ଼ି ଗୋଟେ ଲେବର ଦେନା ଠିଆ ହେଇଛି। ତ ଚାଲନ୍ତୁ ଗାଡ଼ିଟା ସାଇଡ୍ କରିନା ଆସିବା ରିସିଭିଂ ଲାଗି।
ଅନୁଗୁଳ ମେନ୍ ରୋଡ଼କୁ ଆମ ଯେଉଁଟାକି କଟକ ଭୁବନେଶ୍ୱର ଯିବା ରାସ୍ତା। ଏଇଠୁ ମୋତେ ଲେଫ୍ଟ ସାଇଡ଼୍ ସମ୍ବଲପୁର ଆଡ଼େ କାଟିବାକୁ ପଡ଼ିବ। ସିଧା ଗଲେ ବସ୍ ଷ୍ଟାଣ୍ଡ, ଲେଫ୍ଟ ସାଇଡ଼୍ ଗଲେ ଦେଖୁଥିବେ କେତେ ଜାମ୍ ରହୁଛି ଅନୁଗୁଳ। ସେଥିଲାଗି ବାଇପାସ୍ ଷ୍ଟାର୍ଟ ବି ଚାଲୁ ବି ହେଇଗଲା। ତ କିଛି ତ ପ୍ରୋଗ୍ରାମ ନାହିଁ, ଯିବା ଆଗକୁ ଯିବା, ଆଗ ଆଡ଼େ ଯାହା ହବ ଗୋଟେ ଦେଖିବା ହୋଟେଲରେ ଠିଆ ହେଇକିନା, ନହେଲେ ଆଜବେଷ୍ଟର ଅଛି, ଆଜବେଷ୍ଟରକୁ ପଳେଇବା। କାହିଁକିନା ଅନୁଗୁଳ ଇଏ କ'ଣ ମୁଁ ତ ଜାଣିନି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ଅଲରେଡ଼ି ବାହାରିକିନା ପଳେଇ ଆସିଲି ଅନୁଗୁଳ ଟାଉନ୍ ଭିତରୁ ଖାଲି କରିନା। ତ ଆଉ କିଛି ପ୍ରୋଗ୍ରାମ ନାହିଁ। ତ ତାର ମୋ ଆଖି ଦେଖୁଛ, ଏଇ ଆଖିଟା ପୁରା ଲାଲ ହେଇନା, ପୁରା ମାନେ ପାଣି ବାହାରୁଛି। ତ ମୋତେ ନିହାତି ମେଡ଼ିକାଲ ଯିବାର ଅଛି ଆଖି କଥା। ତ ମୁଁ ଚାଲିଲି ଖାଲି ଗାଡ଼ି ଧରିକିନା ଘରକୁ ଯିବି, ଆଉ ଘରେ ଦେଖେଇକିନା ମେଡ଼ିକାଲରେ ଦେଖେଇକିନା ଯୁଆଡ଼େ ହବ ପ୍ରୋଗ୍ରାମ ଆଡ଼େ ଯିବି। ଯଦି ଆଖିଟା ରାତି ଆସିଲା ବେଳକୁ ଯୋଉ ଲାଇଟ୍ ବାଜୁଥିଲା, ଆଖିରେ ଅଟୋମେଟିକ୍ ପାଣି ବାହାରି ପଡୁଥିଲା। ତ ଯିବା ଆସ୍ତେ ଆସ୍ତେ ପଳେଇବା। କହୁଥିଲେ ଯେ ମୋ ଆଉ ମାନେ ଆଖିଟା ଝାପସିଆ ଦିଶୁଛି, ଏଇ ଟାଇପ୍ର ମୁଜିଦେଲେ ଆଖିଟା ଝାପସିଆ ଦିଶୁଛି। ତ ଦେଖେଇଦେବା ଟିକେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ଆଗକୁ। ତ ସାଙ୍ଗମାନେ, ଯିଏ ଆମ ଲୋକାଲ ଲୋକ ସେ ନିହାତି ଜାଣିଥିବେ ମୟୂରାତିରା, ଯୋଉଟାକି ରନ୍ତଲେଇ ମୟୂରାତିରା ମାନେ ମଝିରେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ଆଉ ଏପଟେ ଜିନ୍ଦଲ କମ୍ପାନୀ ଜଣା ପଡୁନି, ଆଗକୁ ଗଲେ ଜଣା ପଡିବ। ଆଉ NH ର ଭିଉ କେତେ ବଢିଆ ଅଛି ଦେଖୁଥିବେ। ତ ଏତିକି ଜୋରସେ ଗରମ ହଉଛି, ଯୋଉଟା କି ମୋବାଇଲ ବି ଟେମ୍ପରେଚର ବତେଇ ଦଉଛି, ହାଇ ଟେମ୍ପରେଚର। ତ ଯିବା ଘରେ ଗାଧେଇକିନା ଖାଇକିନା ଆରାମସେ ଗୋଟେ ରେଷ୍ଟ ନେବା। ସନ୍ଧ୍ୟା ବେଳକୁ ଯାଇ ମେଡିକାଲରେ ଦେଖେଇଦେବା ଅଛି, ନହେଲେ ସେ ଯୋଉ କ'ଣ କି ଗୋଟେ ଲିକ୍ୱିଡ ମିଳୁଛି, ସେଇଟା ଆଣିନା ଆଖିରେ ପକେଇବାର ଅଛି। ତ ସାଙ୍ଗମାନେ, ପହଞ୍ଚିଗଲି ବଇଣ୍ଡା ହଣ୍ଟପା ବୈଷ୍ଣବ ଛକ। ଆଉ ଭିଡ଼ିଓ ବନେଇବା ଇଚ୍ଛା ନାହିଁ, ଭିଡ଼ିଓ ବନେଇ ଦେଉଛି ଭାଇ, ଆଖିଟା ବହୁତ ଜୋରସେ ଲାଲ ହେଇଗଲା ନା। ତ ଏଇଠି ଜଣଙ୍କ ସାଙ୍ଗେ ଦେଖା ହବ ବର୍ତ୍ତମାନ। ସେ ହେଲେ ଆମ ଡ୍ରାଇଭର ମହାସଂଘ, ଯୋଉଟାକି କିଷାନ ନଗର ସଭାପତି ଜଣେ ମନୋଜ ମାଝୀ ଭାଇ। ତ ସେ ଠିଆ ହେଇ, ମୁଁ ଠିଆ ହେଇଛି, ସେମାନେ ଯାଇଥିବେ, ସିଆଡ଼ୁ ଆସୁଛନ୍ତି ଥଣ୍ଡା ଦେନା। ତା ସହିତ ଥଣ୍ଡା ଟିକେ ପିଇବା ଭାଇ ଖଡ଼ୁ ଆଜି। ଆଉ ଭାଇ ଆଜି ତାଙ୍କ ଗାଛକେ ଖର୍ଚ୍ଚା କରିବେ। ତ ଚାଲନ୍ତୁ, ଭାଇ ସାଙ୍ଗେ ଆସିଲେ ଆପଣଙ୍କୁ ଭେଟ କରିବି, କାହିଁକି ଭାଇ ସାଙ୍ଗେ ବହୁତ ବଡ଼ ସମ୍ପର୍କ, ବହୁତ ଦିନରୁ, ଆଜି ନା ହେଲ୍ପ ଟାଇମ୍ରୁ। ବାକି ସେ ମୋଠୁ ଆଗରେ ଗାଡ଼ି ଚଲେଇଥିଲେ, ମୁଁ ତାଙ୍କଠୁ ପଛ ଚଲେଇଛି, ଫିର୍ ବି ସମ୍ପର୍କ ବଢ଼ିଆ। ଆଉ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ।
ଭାଇ, ଦେଖୁଛୁ ଆଜି ଥଣ୍ଡା ଧନା ଆସିଲା ଭାଇ ସକାଳୁ ସକାଳୁ, ସକାଳୁ ନାଇଁ, ବେଳା ହେଇଗଲା ନା ଭାଇ। ଜୟ ଜଗନ୍ନାଥ ଭାଇ, ଆଉ ଭଲ ଅଛି ଭାଇ?
ହଁ ଭାଇ।
ଭାଇ ବର୍ତ୍ତମାନ ଗାଡ଼ି ନାଇଁ ଚଲା ଯେ ବର୍ଦ୍ଦିରେ ନା ଭାଇ, ସଦାବେଳେ ବର୍ଦ୍ଦିରେ ରୁହନ୍ତି। କେତେ ଦିନ ଛୁଟି ହେଲା ଭାଇ?
ଛୁଟି ମାସେ ହେଲା ନା।
ମାସେ ହେଇଗଲା। ଆଉ କେବେ ଯିବ ଯେ?
ଆଉ ଲାଗିବ 5-7 ଦିନ।
ଆଉ 5-7 ଦିନ।
ବ୍ରହ୍ମପୁର ଗୋଟେ ଯିବାର ଅଛି, କାମଟେ ଅଛି। ବ୍ରହ୍ମପୁର ଆସିଲେ ପୁଣି ଡ୍ୟୁଟି ଯିବା ଆଉ ଗୁଜୁରାଟ ଚାଲିବା ଏଥର ପ୍ଲାନିଂ ଚାଲିଛି ଆଉ।
ପ୍ଲାନିଂ ନାଇଁ କି?
ହଁ।
ଚାଲ। ତ ସାଙ୍ଗ, ଯାହା ଭାଇ ସାଙ୍ଗେ ଭେଟ ହେଇନା ପୁରା ଖୁସି ଲାଗିଲା। ଆଉ ଭାଇ ଅଲରେଡ଼ି ଥଣ୍ଡା ଥଣ୍ଡା ଆସିଛି ମୋ ଲାଗି। ତ ଚାଲ, ଥଣ୍ଡା ଟିକେ ପିଇଦେବା ଭାଇ ସାଙ୍ଗରେ। ଆଉ ଭାଇ, କ'ଣ କହୁଛ, ହାଲ ଚାଲ କୁହ।
ଆଉ କଣ ଭାଇ, ହାଲଚାଲ ତ ଚାଲିଛି। ଖରା ପାଇଁ ଦେଖ ଠିକ ଲାଗୁନି, କମଜୋରିଆ କମଜୋରିଆ ଲାଗୁଛି।
ଆରେ ଭାଇ, ଦେଖ ମୋ ଆଖି ଅବସ୍ଥା ଭାଇ ଲାଲ ହେଇଛି ଭାଇ, ଗୋଟେ ପୋକଟେ ପଡ଼ିଗଲା ଯେ ଭାଇ, ସେଥିଲାଗି ଖାଲି ଗାଡ଼ି ଭାଇ ଅନୁଗୁଳ ପଳେଇ ଯାଉଛି ଖାଲି ଗାଡ଼ି। ସିମେଣ୍ଟକୁ ଯିବା ଲାଗି ଭୟ ଲାଗିଲା ଭାଇ। ତାପରେ କମ୍ପାନୀ ବାଲା ଏଣ୍ଟ୍ରି ନାଇଁ କରେ।
ଏଣ୍ଟ୍ରି ନାଇଁ କରେ ଆଖି ପାଇଁ।
ଆଖି ପାଇଁ ଏଇ ଯେ କମ୍ପାନୀ ବାଲା ଜିନ୍ଦଲ ଯୋଉ ସିମେଣ୍ଟ ହଉ ଛଡ଼ ହଉ।
ଏଇଟା ନିହାତି ଭାବରେ ମନେ ରଖିଥିବେ, ଆପଣଙ୍କର ଯଦି ଦେହ ଅସୁସ୍ଥ ଅଛି, ଯେକୌଣସି ପ୍ଲାଣ୍ଟକୁ ଢୁକୁଛନ୍ତି, ନିହାତି ଭାବରେ ଟିକେ ଚିନ୍ତା କରିବେ ଯେ ନିଜର ଦେହର ତାକତ କେତେ ଅଛି, ଆମେ କେତେ ଖଟି ପାରିବା। ନହେଲେ ପ୍ଲାଣ୍ଟ ପାଖକୁ ଯିବା, ସେଠୁ ଆମକୁ ଟେମ୍ପୁ ଫେମ୍ପୁର କୌଣସି ସୁବିଧା ନଥିବ, ଆମେ ରିଟର୍ନ ଆସିପାରୁନଥିବା। ଯିବା ପୂର୍ବରୁ ନିହାତି ଭାବରେ ଆମେ ସମସ୍ତେ ନିଜର ସ୍ୱାର୍ଥ ପ୍ରତି ପ୍ରଥମେ ଆଗ ନିଜର ଦେହ ପ୍ରତି ଆଗ ଯତ୍ନ ନେବା, ତାପରେ ଡ୍ୟୁଟି କର୍ମ। ଏ ପେଟ ପାଇଁ ତ ଆମେ ସାରା ଜୀବନ ଖଟିଲେ ବି ଏ ପେଟ କେବେ ପୁରିବନି। ଏ ପେଟର ମୂଲ୍ୟ ଏଇଆ। ଜୟ ଜଗନ୍ନାଥ।
ଦେଖିଲେ ତ ଭାଇ ସାଙ୍ଗେ ଭେଟନା କେଡ଼େ ବଡ଼ ଉପଦେଶ ଗୋଟେ ଦେଲେ। ହେଥିଲାଗି ଭାଇ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କିଶନ ବ୍ଲକ ସଭାପତି ଭାଇ। ଭାଇ ଭାଇ ଯିଏ ବି ଦେଖୁଥିବ ଭାଇ, ଭାଇ ମାନେ ଯିଏ ବି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଦେଖୁଥିବ, ନିହାତି ଭାଇ ଜୟ ଜଗନ୍ନାଥ ଲେଖିଦେବେ ଭାଇ ଲାଗି ଖାସ୍।
ଜୟ ଜଗନ୍ନାଥ।
ଏ ଭାଇ।
ହଁ ଭାଇ। ଏତିକି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ନିହାତି ଭାବରେ ସେୟାର ବି ମଧ୍ୟ କରିବେ। ଆମର ଅଜୟ ଭାଇ ତ ପୁରା ୟୁଟ୍ୟୁବରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ଆପଣମାନଙ୍କର ସହଯୋଗ ରହିଲେ ନିହାତି ଭାବରେ ସେ ଆହୁରି ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ ଭାଇ।
ତ ଭାଇ ରହିଲ, ଚାଲୁ ଆମେ ଥଣ୍ଡା ପିଇବା ଲାଗି। ତ ଭିଡ଼ିଓ କଟର ଦେଖୁଥାନ୍ତୁ। ତ ସାଙ୍ଗମାନେ, ଭାଇ ସାଙ୍ଗେ ଥଣ୍ଡା ପିନା ବହୁତ ଖୁସି ଲାଗିଲା। ଭାଇ ଚାଲିଲି ମୁଇଁ, ଗଲେ ଘରେ ଗାଧେଇକି ଖାଇବି। ବାକି ବୋଲେ ହଁ ଦେବା ଟିକେ ଦେଇଦିଅ, ଚାଲିଲି ଆଉ।
ଆଜ୍ଞା।
ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ପହଞ୍ଚିଗଲା ବାମ୍ବୁରା। ବାମ୍ବୁରା ଓଭରବ୍ରିଜ୍ ଉପରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି, ମସ୍ତ ଲାଗୁଛି। ଆଉ ସାମ୍ନା ପଟ ଦେଖନ୍ତୁ କେତେ ବଢ଼ିଆ। ଆଉ ଆଗରେ ଗୋଟେ ଗ୍ୟାସ୍ ଟାଙ୍କି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣ ଦେଖିଲେ ବି ଡରିଯିବେ, ମାନେ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ଗୋଟେ ହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ ଗ୍ୟାସ୍ ଗାଡ଼ି କେତେବେଳେ ହେଇଛି ତ ଜଣା ନାହିଁ। ସେ ଦେଖନ୍ତୁ, ବାପରେ, ଯଦି ବର୍ତ୍ତମାନ ଗ୍ୟାସଟା ଫାଟିଯାଏ ମୁଁ ତ ମରିଯିବି। ତ ପ୍ଲିଜ ଭାଇ, ଗ୍ୟାସ୍ ଗାଡ଼ି ଭାଇମାନଙ୍କୁ ଭାଇ ବିଶ୍ୱାସ ଭାଇ, ଡାଉନ୍ ଫାଉନ୍ ଦେଖିନା ଭାଇ, ଆରାମସେ ଗାଡ଼ି ଚଲ ଭାଇ। ତମ ଉପରେ ଆମ ଭାଇ ଲାଇଫ୍ ପୁରା ସେଟଲ୍ ନା ଅଛି। କହୁଥିଲା ବୋଲେ ତମ ଯୋଉ ଟାଙ୍କି ଯଦି ଥରେ ଫାଟିଗଲା ତ ପୁରା ଅଧା ଧ୍ୱଂସ ହେଇଯିବ। ତ ଚାଲନ୍ତୁ ବାହାର ଦେଖିଲେ ତ କୋଉ ଭଳି ଆକ୍ସିଡେଣ୍ଟ ହେଇଛି। ଏ ଡ୍ରାଇଭର ଭାଇଙ୍କୁ ବିଶେଷ ଅନୁରୋଧ ଭାଇ, ହାଲକା ଫୁଲକା ଦେଖିନା ଗାଡ଼ି ଚଲ। ତ ଫାଇନାଲି ସେମାନେ ପହଞ୍ଚିଗଲି ଘରେ। ଆଉ ଟାଇମ୍ ବି 2ଟା ବାଜିଗଲା। ଯିବା ଗାଧୋଇକିନା ଖାଇନା ଆରାମସେ ଗୋଟେ ରେଷ୍ଟ କର, ଯାହା ବି ହଉ ମେଡ଼ିସିନ ଦେଖାଯାଉଛି। ଦେଖ ପୁରା ଲାଖି ମୋ ଆଜି ପୁରା ହାଲତ ଖରାପ କରିସାରିଲା ନା। ଆଉ ଆସ୍ତେ ଆସ୍ତେ ଆସୁଛି, ଯେଉଁଟାକି ଝାପ୍ସା ଦିଶୁଛି ବି। କ'ଣ କରିବା, କିସ୍ମତ ଖରାପ। ତ ସାଙ୍ଗମାନେ ଦେଖନ୍ତୁ, ଗାଧୋଇନା ରେଡ଼ି, ଖାଇବା ପାଇଁ ପଳେଇ ଆସିଲି। ଆଉ ଖାଇବା ଦେଖନ୍ତୁ, ଭାତ ଅଛି, ଆଉ ପୁରା ଦେଶୀ ମୁଗ ଡାଲି କି ଚଣା ଡାଲି ମିକ୍ସିଂ, ଆଉ ହେଲା ବହଡ଼ା ଶାଗ, ଆମ ଲୁଣ, ଆଉ ଗୋଟେ ଦେଖନ୍ତୁ ଚିକେନ୍ କଷା। ଦେଖୁଥିବେ ଚିକେନ୍। ତାପରେ ଦେଖନ୍ତୁ ହେଲା ବଟା ଶାଗ, ଦେଶୀ ଆମ୍ବ, ଖାଇବା ବ୍ୟୁଟିଫୁଲ୍। ମୁଇଁ ଦେଖନ୍ତୁ ବିସ୍କୁଟ ଚାହା ଏକା ସାଙ୍ଗରେ ପ୍ଲେଟ୍ ବାଟେ ଖାଇନା ଶୋଇନା ଉଠିଲା ପରେ ଆମ ଚାହା 5 ଟଙ୍କିଆ ଚାହା କାମ ନାହିଁ, ଯାହା ହବ 15 ଟଙ୍କିଆ। ତ ସାଙ୍ଗମାନେ ଦେଖୁଥିବେ, ଆଖି ତ ଲାଲ ଯୋଉ କାହିଁ ଯାଇନି। ଅଲରେଡ଼ି ମେଡ଼ିସିନ ମୋ ଭାଇ ଆଣିଦେଇଛି। ତ ଥରେ ଦେଇନା ଶୋଇଥିଲି ଘରେ, ଜଷ୍ଟ ଉଠା ଖାଇଦେଇନା ଏବେ ଫେର ଚାଲିଲି। ଔଷଧ ନା ଶୋଇବାର ଅଛି। ଯଦି ଆଖି ଯଦି ଭଲ ହେଲା କାଲିକି ଯିବା ଅଛି ଲୋଡ଼ିଂ ଲାଗି, ନହେଲେ ଫେର ଘରେ ରହିବାର ଅଛି। ତ ଆଜି ଯାହା ଥିଲା ଲାଇଫ୍ ଆପଣଙ୍କ ସହ ସେୟାର କଲି, ନିହାତି ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।